ସିଧା ଦେଖିବେ ନା କହିଲେ ମା?
କମଳା ନାୟକ।
ଘର?
ମାଟିତୋଟା, ମଙ୍ଗଳାହାଟ, ମାଟିତୋଟା, ମାଟିତୋଟା।
କୋଉ ଜିଲ୍ଲା?
ପୁରୀ ଜିଲ୍ଲା।
ମୁଁ ଜାଣିନି ନା।
ପୁରୀ ଜିଲ୍ଲା।
ମୁଁ ପୁରୀ ଘର ମୋର, ମୁଁ ଜାଣିବି।
ପୁରୀ।
ହଁ, ପୁରୀ ଜିଲ୍ଲା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା?
ହଁ, ଆଜିକେ ହଁ 10 ବର୍ଷ ପୂର୍ବରେ ଆସିଥିଲି ମୁଁ ସ୍ନାନ ମଣ୍ଡପକୁ କାଳିଆକୁ ଦର୍ଶନ କରିବା ପାଇଁ। ଦର୍ଶନ କରିପାରିଲିନି, ଛିଡ଼ା ରହିଛି ସେଇଠି। ଜଣେ ଲମ୍ବା ହେଇକି ଗୋଟେ ପୁରା ପଣ୍ଡା ଆସିଲେ, ଆସିକି ମୋର ହାତ ଧରିକି ନେଇକି କାଳିଆକୁ ଦର୍ଶନ କରେଇଲେ। ଆଜି ମୁଁ କଲିକତାରୁ ଆସିଥିଲି, ଆଜି ତାଙ୍କେ ବାସ ଟିକେ ଦେଇଛେ। ପୁରୀରେ ପିଲାମାନେ ସବୁ ଅଛନ୍ତି ବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖୁଛି। ସକାଳେ, ହଁ, ସକାଳେ 5ଟାରେ ଚାଲେ, ରାତିରେ 11ଟାରେ ବନ୍ଦ ହୁଏ। ହଁ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ। ଯାଆନ୍ତୁ ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ସୁନିତା ସାହୁ, ସୁନିତା ସାହୁ, ଜିଲ୍ଲା ଅନୁଗୁଳ,
ଅନୁଗୁଳ ଜିଲ୍ଲା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ହିଙ୍ଗୁଳା ପୀଠରୁ ମୁଁ ଆସିଛି। ଆଉ ଅନୁଭୂତି ହେଲା, ମୁଁ ଥରେ ଆସିଥିଲି ପୁରୀ, ଆମେ ଭାଇନା ନାନୀ ଆସିଥିଲୁ, ମୋ ପୁଅକୁ ସାଙ୍ଗରେ ନେଇ ଆସିଥିଲି। ତାପରେ ଯେତେବେଳେ ମୁଁ ଜଗନ୍ନାଥକୁ ଦର୍ଶନ କରି ବାହାରକୁ ବାହାରିଲି, ସେତେବେଳେ ମୋ ପୁଅକୁ ଆଉ ମୁଁ ପାଇଲିନି। ତାପରେ ବହୁତ ଦୁଃଖ ଲାଗିଲା, କହିଲି ପୁଅ କୁଆଡ଼େ ଗଲା, ଖୋଜିଲି ଖୋଜିଲି ପାଇଲିନି। ତାପରେ ଲକ୍ଷ୍ମୀ ମନ୍ଦିରକୁ ଗଲି, ଲକ୍ଷ୍ମୀ ମନ୍ଦିରରେ ଦେଖିଲି, ଖୋଜିଲି, ପାଇଲିନି। ତାପରେ ମାଆଙ୍କୁ କହିଲି, ମା ଆପଣ ବାପାଙ୍କୁ କୁହନ୍ତୁ ଜଗନ୍ନାଥ ଠାକୁରଙ୍କୁ ଯେ ମୋ ପୁଅକୁ ମୁଁ ଯେମିତି ପାଇଯିବି। ତାପରେ ଏଠୁ ଗଲି ଯେଉଁ ଆନନ୍ଦ ବଜାରକୁ, କହିଲି ମୋ ପୁଅ ତ ଅବଢ଼ା ଖାଇବାକୁ ବହୁତ ଭଲ ପାଏ, ହେଲେ ମୋ ପୁଅ କିଛି ଖାଇନି, ମୋ ପୁଅ ପାଖରେ ଟଙ୍କାଟେ ନାହିଁ, ହେଲେ ମୋ ପୁଅକୁ କେମିତି ମୁଁ ପାଇବି କେଉଁଠୁ?
କେତେ ବର୍ଷର ହେଇଥିଲା?
2021 ମସିହାରେ।
ଆରେ ପୁଅ କେତେ ବର୍ଷର?
ପୁଅ 12 ବର୍ଷର ହେଇଥିଲା।
12 ବର୍ଷର, ହଁ କୁହ।
ତାପରେ ଏଠୁ ପୁଣି ଆସିଲି, ତାପରେ ଏଠୁ ମାଆଙ୍କୁ କହିଲି ମା ପଦ୍ମ ଫୁଲ ମାଳ ଟିକେ ଦେବି, ହେଲେ ମୋ ପୁଅକୁ ମୁଇଁ ଯେମିତି ପାଇଯାଏ। ତାପରେ ଏଠୁ ଆସିଲି, ତାପରେ ଏଠୁ ସୂଚନା କେନ୍ଦ୍ରରେ ପୁଅ ଛିଡ଼ା ହେଇକି ପୋଲିସ ବାବୁକୁ କହି ମୋ ମାଆକୁ ମୁଁ ପାଉନି, ଆପଣ ଖୋଜି ଦିଅନ୍ତୁ। କିନ୍ତୁ ଭିତରକୁ ଶୁଣା ଯାଉନଥାଏ ସେ ପୁଅ ଆଲାଉନ୍ସ କଲାବେଳେ। ତାପରେ ମୁଁ ଯେତେବେଳେ ଆସିଲି, ଦେଖିଲି ସୂଚନା କେନ୍ଦ୍ର ପାଖରେ ମୋ ପୁଅ ଛିଡ଼ା ହେଇଛି, ମୁଁ ବହୁତ ଖୁସି ହେଇଗଲି। ଆଉ ପୁଅକୁ ନେଇକି ଗଲି, କହିଲି ଯାଉଛି ପଦ୍ମଫୁଲ ମାଳ ତ ବିକ୍ରି ହେଉଛି, ଆଉ ମୁଁ ଯାଉଛି ମାଆଙ୍କର ଆଶା ପୂରଣ ପାଇଁ ପଦ୍ମଫୁଲ ମାଳ ଟିକେ ଠାକୁରଙ୍କୁ ଚଢ଼େଇବି। କିନ୍ତୁ ଗଲାବେଳକୁ ଦେଖିଲି ତାଙ୍କ ପାଖରେ 20ଟା ମାଳ ଥିଲା, କିନ୍ତୁ ଗୋଟେ ବି ମାଳ ମୁଁ ପାଇଲିନି। ତାପରେ ଏଠୁ ଆସିଲି, ତାପରେ ପୁଅକୁ ଅବଢ଼ା କହିଲି, ଆଉ ବହୁତ ଖୁସି ଲାଗିଲା, ମାନେ ଠାକୁରଙ୍କର ଆଜ୍ଞା ଯେ ମୁଁ ମୋ ପୁଅକୁ ପାଇଲି। ତାପରେ ଆଜି ପୁଅକୁ ନେଇକି ଆସିଛି, ପୁଅକୁ ହେଇଗଲାନି 16 ବର୍ଷ, ପୁଅର ଏଥର ମେଟ୍ରିକ ପରୀକ୍ଷା, ଭଗବାନ କରନ୍ତୁ ମୋ ପୁଅ ଯେମିତି ଭଲ ରେଜଲ୍ଟ କରୁ। ତାପରେ ପୁଅ ଭଲ ପଢୁଛି, ହେଲେ ଭଗବାନଙ୍କ ଆଜ୍ଞା ନହେଲେ କିଛି କରିହେବ କି ଠାକୁର?
ପୁଅ ଭଲ ପାଠ ପଢୁନି? ଭଲ ପାଠ ପଢୁଛି ଟି, ଆଉ ଗଲା ଆଉ କ'ଣ, ଯଦି ଭଲ ପାଠ ପଢୁଛି ତାହେଲେ ମହାପ୍ରଭୁ ନିଶ୍ଚିତ ଭାବରେ କୃପା କରିବେ। ହେଲା, ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ସକାଳୁ ଉଠିଲା ମାନେ ଆଗ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇଦିଏ, ତାପରେ ଏଠୁ ଠାକୁରଙ୍କୁ ମୁଣ୍ଡିଆ ମାରିକି କାମ ଆରମ୍ଭ କରେ ସବୁ, ଆଉ ଘରର କାମ ଆଉ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣା। ଯାଆନ୍ତୁ ମା, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ।